ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗକୁ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ସୋମବାର, ଯେମିତି କାଲି ଥିଲା ଭସାଣି କାଳୀ ପୂଜାର। ତ ଆପଣମାନେ ତ ସବୁ ଦେଖିଲେ, ଯେତିକି ମେଢ଼ ମୁଁ ଦେଖିଲି ସେତିକି ମେଢ଼ ଆପଣମାନଙ୍କୁ ଦେଖେଇଲି, ଆଉ ଯେତିକି ମୁଁ ଦେଖିପାରିଲି ସେତିକି ଆପଣ ବି ଦେଖିପାରିଲେ। ତ ଏବେ ଆଜି ହେଲା ସୋମବାର, କାର୍ତ୍ତିକ ମାସର ଏଇଟା ଲାଷ୍ଟ ସୋମବାର କି ତୃତୀୟ ସୋମବାର, ମୁଁ ଡାଉଟ୍ରେ ଅଛି, ଯାହା ହେଇଥିବ। ଆଉ ଯେହେତୁ ସୋମବାର, ସକାଳେ ମନ୍ଦିର ଫନ୍ଦିର ଯାଇ ବୁଲାବୁଲି କରି ମନ୍ଦିର ଫନ୍ଦିର ଦର୍ଶନ କରିଦେଇ ଆସିକି ଦୋକାନରେ ପହଞ୍ଚିଗଲିଣି। ଆଉ ଆଜି ସୋମବାର ବୋଲି ବିସିଆ କ'ଣ କରିଥିଲା ନା, ଆଜି ଆସିବନି ବୋଲି କହିଥିଲା। ମୁଁ ଭାବିଲି ସେ ଗେଲରେ କହୁଛି ଆସିବନି, କିନ୍ତୁ ସତରେ ସେ ଆସିନି। ଆଜି ଯାଇଛି ଭାରି କପିଳାସ ଦର୍ଶନ କରିବା ବାବାଙ୍କର ଚନ୍ଦ୍ରଶେଖର। ଆଉ ସେ ଦର୍ଶନ କରିକି ଆସୁ। ଯେହେତୁ ମୁଁ ଦୋକାନ ପଳେଇ ଆଇଲିଣି, ଏବେ ଯାଉଛି ଦୋକାନଟା ଖୋଲିବି। ଦୋକାନଟା ଖୋଲିକିନା ଝାଡ଼ୁ ଫାଡ଼ୁ ମାରିକି ଧୁଆ ଧୁଇ କରି ଠାକୁରଙ୍କ ପୂଜାଟା ଭଲରେ କରିଦେବି, କାହିଁକିନା ଆଜି ସୋମବାର ଯେହେତୁ ବଢ଼ିଆ ବଢ଼ିଆ ଠାକୁରଙ୍କ ପୂଜାଟା କରିଦିଏ। ପୂଜା ଫୂଜା କଲା ପରେ ତାପରେ ଦେଖିବା କେଉଁ କାମ କରିବା କି ବସିବା କି ବନ୍ଦ କରି ଯିବା, କ'ଣ କରିବା କ'ଣ ନାହିଁ, ସେଇଟା ମାଇଣ୍ଡ ଯଦି ଚାଲିବ ନାହିଁ କାମ କରିବ କାମ କରିବା, ନହେଲେ ବନ୍ଦ କରିଦେଇ ଘରକୁ ପଳେଇବା। ଦୋକାନ ଧୁଆ ଧୁଇ କରି ବତି ବତି ଦେଇ ରେଡ଼ି ହେଇ ବସି ଯାଇଥିଲି। ଆଜି ସୋମବାର ଅଛି, ମୋ ବୋଉ ଠାକୁର ପୂଜା କରୁଛି। ଠାକୁର ପୂଜା କରିଦେଇଛି ବୋଲି ଆଉ ସମୟ ହେଇଗଲାଣି, ଆଉ ରୋଷେଇ କିଛି କରିନାହିଁ। ମୋତେ କହିଲା କି ତୁ ଦହିବରା ଆଳୁଦମ ନେଇକି ଆ, ଭାଇ ଘରିଆ ଖାଇବେ। ମୁଁ ଏକା ଦହିବରା ଆଳୁଦମ ନେଇକି ଯିବି, ଘରେ ଦେଇଦେବି। ତାପରେ ଭାବୁଛି ସେଇ ମଠରୁ ଗୋଟେ କାହାକୁ ପିଲା ଡାକିକି ନେଇକି ପଳେଇବି, କାହିଁକିନା ଆସିଲା ବେଳକୁ ଗୋଟେ ଗାଡ଼ି ଆସିବ, ଆସେସ୍ ଗୋଟେ କଲର୍ ହବାକୁ ଆସିବ, ସେ ଗାଡ଼ିଟାକୁ ସେ ନେଇକି ପଳେଇ ଆସିବ। ମୁଁ ବାସ୍ ଦହିବରା ଆଳୁଦମଟା ଘରେ ଦେଇଦେଇକିନା ଦୋକାନ ଆସିଲା ପରେ ଦେଖିବା ଏଇ ଗାଡ଼ି ଧୀରେ ଧୀରେ ଗୋଟେ ଗାଡ଼ିଟା ଗୋଟେ କାଢ଼ି ରଙ୍ଗ ଫଙ୍ଗ ମାରିବା। ଆଉ ଦହିବରା ଆଳୁଦମ ଦୋକାନରେ ପହଞ୍ଚିଗଲି, ସେ ଦହିବରା ଆଳୁଦମ ବନେଇବ, ନେଇକି ଯିବା, ଘରେ ଦେଇଦେବା। ଆଉ ଘରେ ଗଲା ପରେ ଦୋକାନ ଯିବା। ଆଉ ଯେଉଁ ମେକାନିକ୍ କାମ ହେଇଛି, ଯେଉଁ ରଙ୍ଗ ହେବ ସେଗୁଡ଼ା ସେ ମୋତେ ଦେଇଦେଲେ, କଲର୍ ହେବ ଏଇ ଗାଡ଼ିଟା। ଏଇଟା ହେବ ଚକୋଲେଟ୍ କଲର୍। ଆସେସ୍ରେ ଏବେ ଯେଉଁ ନୂଆ ମଡ଼େଲ୍ ଚକୋଲେଟ୍ କଲର୍ ଆଉଛି, ଏଇଟା ସେଇ କଲର୍ ହେବ। ତ ଏବେ ଟାଇମ୍ ହେଲାଣି 12ଟା। ତ ଏଇ ଗାଡ଼ି ଆସିଲା ପରେ ଆଉ ଗୋଟେ ଆକ୍ଟିଭା ବି ଆସିଛି ଆଜି, ଉପରେ ଉପରେ ହେବ। ଏ ଗାଡ଼ିରେ ବେଶୀ ଦାଗ ନାହିଁ, ଅଳ୍ପ ଦାଗ ଅଛି, ଯେତିକି ଅଛି ଟଚଅପ୍ ହେଇ ଲେକର ମରା ହେବ। ଆକ୍ଟିଭା ATD model ଏଇଟା ଅଛି, ବେଶୀ ଦାଗ ନାହିଁ ଆଦେହରେ, ଯେତିକି ଯେଉଁ ହାଲକା ଦାଗ ଅଛି ଟଚଅପ୍ ହେଇ ଖାଲି ୟାକୁ ଲେକର ମରା ହେବ। ତ ଏଇ ଗାଡ଼ିଟାକୁ ବି କରିବା। ତ ଏବେ ମୁଁ ଯାଉଛି, ସେ ଯେଉଁ ସ୍କୁଟିଟା ବିସିଆ ଘଷିଥିଲା, ପ୍ଲେଜରଟା ଆଉ ଗ୍ଲାମରଟା, ଦୁଇଟା ଗାଡ଼ି ଘଷା ହେଇଛି, ଦୁଇଟା ଗାଡ଼ି କଲର୍ ପକେଇବି। କଲର୍ ପକେଇଲା ପରେ ଏଇ ଗାଡ଼ିଟା ଯେହେତୁ ଆଜି ଆସିଲା, ଏଇ ଗାଡ଼ି ଆଜି କିଛି ହେବନି। ଯଦି ଖବ ଆଗ ରାତି ଖୋଲିଦେବି, ଖୋଲିକି ଥୋଇବି କି କ'ଣ କରିବି ଦେଖିବା। ସେ ଆକ୍ଟିଭାଟାକୁ ଘଷିକିନା ତାକୁ କାର୍ପେଟ୍ ପୁଟିନ୍ କରି ରେଡ଼ି ରେଡ଼ି କରିଦେବି। ରେଡ଼ି ରେଡ଼ି କରିକି ଦୋକାନ ବନ୍ଦ କରିଦେବି, କାହିଁକିନା ଆଜି ହେଲା ସୋମବାର। ସୋମବାରରେ ଧବଳେଶ୍ୱର ଯିବାଟା କମ୍ପଲସରି, ଭାବିବାର କିଛି ନାହିଁ। ମୁଁ 4ଟା, 3:30, 4ଟା ଭିତରେ ଧବଳେଶ୍ୱର ବାହାରିଯିବି। ତ ତା ଭିତରେ ମୋତେ ଆଜ୍ଞା ଏଇ ଗାଡ଼ିଟାକୁ ରଙ୍ଗ ପକେଇବାକୁ ପଡ଼ିବ, କାହିଁକିନା ଏଇ ଗାଡ଼ିଟା ଘଷା ଘଷି ରେଡ଼ି ହେଇକି ଥୁଆ ହେଇଛି। ଏଇ ଗାଡ଼ିଟାକୁ ରଙ୍ଗ ପକେଇବି। ଗ୍ଲାମରଟା ବି ସେପଟେ ରଙ୍ଗ ଘଷା ଘଷି ହେଇକି ଥୁଆ ହେଇଛି, ଦେଖୁଥିବେ। ଗ୍ଲାମରଟା ବି ରଙ୍ଗ ପକେଇବି। ଏଇ ଦୁଇଟା ଗାଡ଼ି ରଙ୍ଗ ପକେଇଲା ପରେ ଆକ୍ଟିଭାଟାକୁ ଖୋଲିବି, କାର୍ପେଟ୍ ପୁଟିନ୍ କରିବି। ଗାଡ଼ି ଭଲ ଅଛି, ବେଶୀ ଖରାପ ନାହିଁ। ଯେତିକି ବି କାମ ଅଛି ଭଟ ଭାଟ କରିକିନା ବନ୍ଦ କରିଦେଇକିନା ଦୋକାନ ପଳେଇବି। ତ ଗାଡ଼ି ଦୁଇଟା ପଦାକୁ କାଢ଼ିଦେଲି, ରଙ୍ଗ ବି ମ୍ୟାଟ୍ ବ୍ଲାକ୍ ବନେଇଦେଲି। ତ ଏବେ ଆର ମିଟରଟା ଫିଟେଇ ଦିଏ। ମିଟରଟା ଫିଟେଇ ସାରିଲା ପରେ ଆଗେ ମ୍ୟାଟ୍ ବ୍ଲାକ୍ ଏ ଗାଡ଼ିର, ସେ ଗାଡ଼ିର ମ୍ୟାଟ୍ ବ୍ଲାକ୍ ମାରିବା, ତାପରେ ଗନ୍ ଧୋଇବା, ଏ ଗାଡ଼ିର ସିଲଭର ମାରିବା। ସିଲଭର ମାରିଲା ପରେ ତାପରେ ଗ୍ଲେଜ୍ ବ୍ଲାକ୍ ପୁରା ଗ୍ୟାସ୍ ଚେଚିସ୍ କରିକା ତା ଚେଚିସ୍ କରିବା ମାରିଦେଲେ ଟୋଟାଲ୍ ଗାଡ଼ି ଦୁଇଟା କାମ ସରିଯିବ। ବ୍ଲାକ୍ ଏଇ ଗାଡ଼ିର ମରା ହେଇଗଲା, ଦେଖିପାରୁଥିବେ। ଆଉ ଚକା, ପଛ ମଡ଼ଗାର୍ଡ଼, ଇଞ୍ଜିନ୍, ମିଟର ଫିଟର ସବୁ, ଆଗ ଚକା ମରା ହେଇଗଲା, ଆର ବି ମରା ହେଇଯାଇଛି, ପଛ ମଡ଼ଗାର୍ଡ଼, ଫୁଟରେସ୍, ଇଞ୍ଜିନ୍, ଭିତରେ ପ୍ୟାନେଲ୍, ଆର ବି ମ୍ୟାଟ୍ ବ୍ଲାକ୍ ମରା ହେଇଯାଇଛି। ଏଇ ଗାଡ଼ିର ମ୍ୟାଟ୍ ବ୍ଲାକ୍ ମରା ହେଇଗଲା, ସେଇ ଗାଡ଼ିର ମ୍ୟାଟ୍ ବ୍ଲାକ୍ ମରା ହେଇଗଲା। ଏବେ ଖାଲି ସିଲଭରଟା ବନେଇବି। ସିଲଭରଟା ବନେଇକି ଏଇ ଗାଡ଼ିର ଚକା ଫକା ମାରିଦେବି। ଚକା ଫକା ଏଇ ଗାଡ଼ିର ମାରିଦେଲା ପରେ ସେ ଗାଡ଼ି ତ ସିଲଭର କିଛି ମରା ହେବନି। ଆଉ ଚକା ଫକା ମାରିଲା ପରେ ତାପରେ ଗ୍ଲେଜ୍ ବ୍ଲାକ୍ ଆକୁ ମାରିଦେବି, ତାକୁ ମାରିଦେବି, ତାପରେ କାମ ଶେଷ, ଆଉ କିଛି କାମ ନାହିଁ। ସିଲଭର ବି ମାରିଦେଲି ଚକା ଆର, ଆଗ ଚକା ମରା ହେଇଗଲା, ପଛ ଚକା ମରା ହେଇଗଲା। ଆର ତ ଫୁଟରେଷ୍ଟଟା ମ୍ୟାଟ୍ ବ୍ଲାକ୍ ହେଲା, ସେଥିପାଇଁ ଫୁଟରେଷ୍ଟଟା ମରାନି। ଏପଟ ଚକା, ସେପଟ ଚକା, ଏସବୁ ସିଲଭର ମରା ହେଇଗଲା। ଏବେ ବ୍ଲାକ୍ ପୁରେଇ ମାରିବି ଏ ଗାଡ଼ି, ବ୍ଲାକ୍ ଚେଚିସ୍ କରିବା ମାରିଦେବି, ତାର ବ୍ଲାକ୍ ଫ୍ଲାକ୍ ମାରିଦେବି, ଦୁଇଟା ଗାଡ଼ି କାମ ସରିଗଲା। ପୋଛାପୋଛି କରିଦେବି, ଆକୁ ପୁରେଇ ଦେବି, ତାକୁ ପୁରେଇ ଦେବି, ଆକ୍ଟିଭାଟା ଆଣି କାମ କରିବି। ଆଉ ତ ବ୍ଲାକ୍ ମାରିକି ଦେଖାଉଛି ଆପଣଙ୍କୁ। ରେଡ଼ି ହେଇଗଲା, ପୋଛାପୋଛି ହେଇ ପୁରା କମ୍ପ୍ଲିଟ୍। ନମ୍ବର ପ୍ଲେଟ୍, ପଛ ଲାଇଟ୍, ସକପଚର, ବ୍ୟାକ୍ ଯେଉଁ ଗିୟର ପେଡେଲ, ଆଗ ମିଟର ଫିଟର ସବୁ ପୋଛି ପାଛି ଆକୁ ରେଡ଼ି କରିଦେଲି। ଏ ଗାଡ଼ି କମ୍ପ୍ଲିଟ୍। ଏ ଗାଡ଼ି ପୋଛିଦେଲି। ଏ ଗାଡ଼ିର ବି number plate, back light, meter fitter ସବୁ ପୋଛାପୋଛି ହେଇକି ଏ ଗାଡ଼ି ବି ରେଡ଼ି ହେଇଗଲା। ଏବେ ଏଇ ଦୁଇଟା ଗାଡ଼ି ଭିତରେ ପୁରେଇ ଦେବା, ସେ ଆକ୍ଟିଭାଟା ଆଣି କାମ କରିବା। ଆଉ ଯାହା କାମ ରହିଲା ଆର କାଲି ହେବ। ଆଉ ଦାଗ ବେଶୀ ନାହିଁ, ଏଠି ଗୋଟେ ଦାଗ, ଏ ଦାଗ ଟିକେ ଟିକେ ଅଛି ଯୋଉରା ସବୁ ଟଚଅପ୍ ହେଇକି ଲେକର ମରା ହବ। ଆଉ ତ ଗାଡ଼ିଟାକୁ ଖୋଲିଦିଏ, ଖୋଲି ଦେଇକି ଆପଣଙ୍କୁ ଦେଖାଉଛି ତାପରେ। ଆଉ ପୁରା ଖୋଲିଦେଲି। ଖୋଲି ଦେଇକି ଏପଟେ ହୁଣ୍ଡା ଲେଖା ଥିଲା, ସେପଟେ ବି ଥିଲା ଚାରିତାଲେ, ଦୁଇପଟ ହୁଣ୍ଡା ଲେଖା ଛଡ଼େଇଦେଲି। ଏବେ ଗାଡ଼ିଟାକୁ ଘଷିବା, ଘଷିକି କାର୍ପେଟ୍ ପୁଟିନ୍ କରିବା, ଧୁଆ ଧୁଇ କରିବା, ଧୁଆ ଧୁଇ କରି ବନ୍ଦ ବାନ୍ଦ କରି ଘରକୁ ଯିବା। ଆଉ ଗାଡ଼ି ଘଷା ହେଇଗଲା। ଘଷା ହେଇକି ପୁଟିନ୍ ଫୁଟିନ୍ ବି ଦେଇଦେଇଛି, ଯେଉଁ ଟିକେ ଟିକେ ପୁଟିନ୍ ଲାଗିବ ପୁଟିନ୍ ଦେଇଦେଇଛି। ଏବେ ୟା ତଳ ଦିଗ ଘଷିଦେବି। ତଳ ଦିଗ ଘଷିଲା ଭିତରେ ଉପର ଶୁଖି ଯାଇଥିବ, ଉପର ଘଷି ଦେଇକିନା ଧୋଇଦେବା, ହେଇଯିବ। ଆଉ ତ କାମ ସରୁ ସରୁ 5:30 ହେଇଗଲା, କାମ ସବୁ ସରିଗଲା। ଏଇ ଗାଡ଼ି ପୁରା ରେଡ଼ି କରିଦେଲି, ଧୁଆ ଧୁଇ କରି ଘଷା ଘଷି କରି ରେଡ଼ି ହେଇଗଲା ଏଇ ଗାଡ଼ି ସବୁ ଯାକ। ଆଉ ସିଏ ତ ରଙ୍ଗ ପଡ଼ିଯାଇଛି ଦେଖିଥିଲେ। ସେପଟେ ସେ ଯେଉଁ ଆସେସଟା, ସେପଟେ ସେ ଆସେସଟା ବି ରଖିଦେଇଛି। ଆସେସଟା କାଲି ଖୋଲା ହେବ। ଏ ଗାଡ଼ି ରେଡ଼ି ହେଇଗଲା, ଏଇ ଗାଡ଼ି ବି କାଲି ରଙ୍ଗ ମାରି ସାରିଦେବା। ଖାଲି ଭାଇଜରଟା, ଫ୍ରଣ୍ଟ ପ୍ୟାନେଲଟା ରହିଲା, ଏଇ ଦୁଇଟା ହେବ, ଗାଡ଼ି କାମ ସରିଯିବ। ଆଉ ଅବିକା ତ କାମ ସରୁ ସରୁ 5:30 ହେଇଗଲା ଆଜ୍ଞା। ଦୋକାନ ବନ୍ଦ କରିବା, ଦୋକାନ ବନ୍ଦ କରି ଘରକୁ ଯିବା, ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଟିକେ ଖାଇବା, ତାପରେ କଟିଯିବା ମନ୍ଦିର। ବହୁତ ଡେରି ହେଇଗଲାଣି ଆଜି। ତ ଏବେ ଯାଉଛୁ ଟିକେ ଓଲା ସୋରୁମ୍, କାହିଁକିନା ଆମ ଓଲାଟା ଯେଉଁ ସାମ୍ନାଟା ଖାଲି ଖାଲରେ ପଡ଼ିଲା ଆଉ ଧଡ଼ଧଡ଼ ହେଉଛି। ବାବା ଚଲେଇ ଗୋଟେ ଜୋର ଖାଲରେ ପଡ଼ିଯାଇଛି, ସେଥିପାଇଁ ଧଡ଼ଧଡ଼ ହେଉଛି। ସାମ୍ନାଟା କେମିତି ଭାଙ୍ଗିଗଲା ଭଳିଆ ଲାଗୁଛି, ଚକା ବାହାରିଯିବ କି ସେମିତି ଲାଗୁଛି। ତ ଗାଡ଼ିଟା କହିବା ନେଇ ଓଲା ସୋରୁମ୍ ଦେଇଦେବା। ଅପଡେଟ୍ ଗୁଡ଼ା କ'ଣ ବି ଆଇଛି, ଏକାଥରେ ଅପଡେଟ୍ ଫପଡେଟ୍ ମାରିକି ପଳେଇ ଆସିବା। ଆଉ ତାଙ୍କୁ ଗାଡ଼ିଟା ଦେଇଦେଇ ବାପୁ ଘରକୁ ପଳେଇବୁ। ଘରକୁ ଯାଇ ଘରେ ଗାଧେଇ ପାଧେଇ ଖାଇ ପିଇକିନା ବାପୁନଗର ମିଶିକି ମନ୍ଦିର ପଳେଇବୁ। ଆଉ ତ ଓଲା କମ୍ପାନୀ ଯାଇକି ଦେଖଉଛି। ଆଉ ଥୋଇଦେଲି, ସୋରୁମ୍ରେ ଥୋଇଦେଲି। ଏ ଗାଡ଼ିର ରେସର ଅଛି ହେଲା, ରେସର ଢିଲା ହେଇଯାଇଛି। ଯଦି ମୁଁ ଜାଣିଥାନ୍ତି, ମୁଁ ସେଇଠି ଖୋଲିକିନା ଟାଇଟ୍ କରିଦେଇଥାନ୍ତି। ମୁଁ ଭାବୁଛି ରେସର ଫେସର କିଛି ନାହିଁ ନା, ଆଉ ଦେଖିଲା ସେ କହିଲା ରେସର ଢିଲା ହେଇଛି, ରେସର ଟାଇଟ୍ କଲେ ହେଇଯିବ। ଆଉ ଗାଡ଼ିଟାକୁ ତ ଏଇଠି ଥୋଇଦେଲି, ଗାଡ଼ି ଏଇଠି ରହିଲା ତାଙ୍କ ହିଫାଜତରେ। ସେ କାଲି ଗାଡ଼ି କରିକି ଦେବ 12ଟା ବେଳକୁ। 12ଟା ବେଳକୁ ଗାଡ଼ି ଦେଲେ 12ଟା ବେଳକୁ ଗାଡ଼ିଟା ନେଇଯିବା। ଆଉ ଟାଙ୍କି ପଳେଇଲେ ତେଲ ପକେଇଦେବା, ତେଲ ପକେଇ ଦେଇ ଯିବା ମନ୍ଦିର। ଆଉ ତ ଏବେ ତେଲ ଫେଲ ପକେଇ ବାହାରି ଗଲୁ, ଯାଉଛୁ ମନ୍ଦିର। ଅନ୍ଧାର ହେଇଗଲାଣି। ଆଉ ଅବିକା ଯିବା, ବାବାଙ୍କ ଦର୍ଶନ କରିଦେଇକିନା ବସିବା ଟିକେ, ପହଡ଼ ହେଲା ପରେ ପଳେଇ ଆସିବା। ଆଉ ତ ଏବେ ବାଜିଲାଣି 6:30 ହେଇଗଲାଣି, ଏବେ ଯାଉଛୁ, ଆସିଲା ବେଳକୁ 8ଟା 8:30 ହେଇଯିବ। ଆଉ ମନ୍ଦିରରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆଉ ତ ଆସିକି ଏବେ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ଭିଡ଼ ପ୍ରବଳ, କାହିଁକିନା କାର୍ତ୍ତିକ ମାସର ତୃତୀୟ ନମ୍ବର ସୋମବାର ଏଇଟା। ବାବାଙ୍କ ଭେଷ ବି ଆଜି ବଢ଼ିଆ ହେଇଛି ଫଳରେ। ଆଉ ଭିତରେ ତ ଭିଡ଼ିଓ କରିବାକୁ ଆଲାଉ ନାହିଁ, ସେଥିପାଇଁ ବାହାରେ ଟିକେ ଭିଡ଼ିଓ କରିଦେଲି। ଲୋକଙ୍କ ପୂଜା ଫୂଜା ସବୁ ବାହାରେ ହେଉଛି, ଭିତରକୁ କାହାକୁ ପୂଜା ହେଉନାହିଁ, ଭିତରକୁ କାହାକୁ ଛଡ଼ା ଯାଉନାହିଁ। ତ ଏଇ ଲୋକ ସବୁ ଏଇଠି ପୂଜା କରୁଛନ୍ତି। ଭିଡ଼ ପ୍ରବଳ ହେଇଛି। ବାବାଙ୍କ ଭେଷଟା ଆଜି ଭୟଙ୍କର ହେଇଛି। ମୁଁ ତ ଭିଡ଼ିଓ ଭିତରେ କରିନି, କିନ୍ତୁ ଫଟୋ ଛାଡ଼ୁଛି, ଦେଖିଦେବେ। ବାବାଙ୍କର ଆଜି ଅଙ୍ଗୁର ଭେଷ ହେଇଥିଲା ବୋଲି ପ୍ରବଳ ଜାମ୍, ଲୋକ ପୁରା ବାଡ଼ିଆ ବାଡ଼ିଆ ହେଉଛନ୍ତି ମାଟି ଖାଇବା ପାଇଁ। ଏଇ ଆନା ଦିଥର ନେଇ ଯାଉ, ଜମା ଦିଅନି। ଆବେ ଏତେ କ'ଣ ନଉଛୁ? ଦେଖୁନୁ କେତେ ନେଲା ଦେଖ। ତ ଅବିକା ମନ୍ଦିର ଫାଙ୍କା ହେଇଗଲା, କାହିଁକିନା ରାତି 8:30 ହେଲାଣି, ସେଥିପାଇଁ ମନ୍ଦିର ବି ଫାଙ୍କା ହେଇଗଲାଣି। ଚାରି ପାଞ୍ଚଟା କୋଳି ଆଣି ଖାଉଛୁ। ଆଉ ପଡ଼ ହେଇଗଲାଣି, ଟୋଟାଲ ଜାମ୍ ହେଇଗଲାଣି, ମନ୍ଦିର ବଡ଼ ହେଇଗଲାଣି। ବଡ଼ ଓଷା ପାଇଁ ମନ୍ଦିର ରଙ୍ଗ ଚାଲିଛି। ଯାହା କାମ ହବ ରାତିଆ ହବ, ଆଉ ରାତିଆ ହିଁ ରଙ୍ଗ ଫଙ୍ଗ ମରା ଏସବୁ କାମ ସରା ହେଇଯିବ। ଏଇନା ସକାଳ 5:30 ରାତିରୁ ମନ୍ଦିର ଖୋଲିଛୁ, ରାତି 2ଟାରୁ ମନ୍ଦିର ଖୋଲୁଛି। ଲୋକ ଆସି 3ଟାରୁ ଦର୍ଶନ କରୁଛନ୍ତି। କାର୍ତ୍ତିକ ମାସଟା ଯେହେତୁ ବଡ଼ ଓଷା ଆସିଯାଇଛି, ମନ୍ଦିର ରାତି ରାତି କଲର୍ ହେଉଛି। ଆଉ ତ ଏବେ ସବୁ ରେଡ଼ି ହେଇଗଲେଣି, ଏବେ ଆମେ ଯିବା। ଆଉ ଯିବା ସେପଟକୁ ଯିବା, ଏପଟେ ଝୁଲା ପୋଲ ପଟେ ପଳେଇବା। ଝୁଲା ପଟେ ଗାଡ଼ି ଅଛି ନା, ଝୁଲା ପଟେ ପଳେଇବା। ଆସିଲା ବେଳେ ସେମାନେ ଛାଡ଼ିଲେନି, ଗଲାବେଳେ କିନ୍ତୁ ଛାଡ଼ିଦେବେ। ଏବେ ସବୁ ତୟାର ଚାଲିଛି, ଭୋଗ ଦୋକାନ ଫୋଗ ଦୋକାନ ସବୁ ହେଇକି ରେଡ଼ି ହେଇଗଲାଣି। ଝୁଲା ପଟେ ଆମେ କଟିଯିବା। ହଁ, ଆନା ଖିଲାଡ଼ି ପ୍ଲେୟାରଟା। ଆଉ ଭୋଗ ସବୁ ପଳେଇ ଆଇଲାଣି, ଖାଲି ଲାଗିବ ଆଉ ବଡ଼ ଓଷା ପାଇଁ। ଆଉ ଏଠି ବି ସବୁ ଦୋକାନ ଫୋକାନ ଫିଟା ହେଇଗଲାଣି, ଆଉ ଲୋକ ଜାମ୍ ରହିବେ ତ ସବୁ ଜାଗା ଯୋଉଠି ଦୋକାନ କରିବେ ଏକା ସେଇଠି ଚାଲିବ। କିନ୍ତୁ ଝୁଲା ପୋଲେ ବଡ଼ ଓଷାରେ କାହାକୁ ଛାଡ଼ିବନି। ଯେଉଁମାନେ ବି ଆସିବେ ବଡ଼ ଓଷାକୁ ସବୁ ସେ ସେପଟ ବଡ଼ ବ୍ରିଜ୍ ପଟେ ଆସିବେ, ଯାହାର ପାସ୍ ଥିବ ଆଉ ଯିଏ ମନ୍ଦିର ଷ୍ଟାଫ୍ ଝୁଲା ପଟେ ଆସିବ, ଆଉ ନହେଲେ ବଡ଼ ବ୍ରିଜ୍ ପଟେ ବୁଲି ବୁଲି ଆସିବ। ଆଉ ସେପଟୁ ଯାଇ ଦେଖୁଛି। ସେପଟେ ପହଞ୍ଚିଗଲୁ। ଆମର ଗୋଟେ ପିଲା ସେପଟେ ଅଛି, ସିଏ ଆସିଲେ ଗାଡ଼ି ନେଇକି ତାର ଯିବ। ଆମେ ଚାଲିଲୁ ଆଉ ଘର ଅଭିମୁଖେ ଆଜ୍ଞା ଯାଉଛୁ। ଆଉ ବାପନ ଭାଇ କହିଛନ୍ତି କ'ଣ ଆଜି ଆଇସ୍କ୍ରିମ୍ ଖୋଇବେ।
ଆଉ ଥଣ୍ଡା ଲାଗୁଛି ଆଉ।
ଆଉ ଯଦି ଆଇସ୍କ୍ରିମ୍ ଖୋଇଲେ ତମେ ନ ଖାଅ, ଆମେ ଖାଇବା ହେଲା। ଆଉ ତମେ ନ ଖାଇଲେ ଚଳିବ, ଆମକୁ ଟିକେ ଖୋଇବ ନା। ଆଉ ଭାଉଜ ଆଇସ୍କ୍ରିମ୍ ଦେବେ, ଆଉ ତମେ ମନା କଲା।
ଭିତରକୁ ଯାଇ ଖାଇବ ନା?
ହଁ, ଭିତରକୁ ଯିବା। ଯଦି ତମ ଭାଉଜ ଯଦି ଆଇସ୍କ୍ରିମ୍ ଭିତରେ ଆମକୁ ଡାକିବେ, ନାଇଁ ତମେ ଆସ ଆଇସ୍କ୍ରିମ୍ ଖାଇବ, ଆମେ କ'ଣ ଯିବାନି? ଆମେ ଯିବା, ଖାଲି ଭାଉଜ ଦବା ଦରକାର ନା, କହୁନାହାନ୍ତି? ଆଇସ୍କ୍ରିମ୍ ଦୋକାନ ଆଇଛୁ ଆଇସ୍କ୍ରିମ୍ ଖାଇବାକୁ। ବାପୁନ ଆଇସ୍କ୍ରିମ୍ ଆଣୁଛି ଯାଇକି ଭିତରୁ, ଆଉ ଆସିଲା ପରେ ଖାଇଦେଇ ଯିବା। ଆଉ ଖାଇଦେଇ ଯିବା ଆଇସ୍କ୍ରିମ୍। ଆଉ ଚକୋଲେଟ୍ ଆଣ, ଆଉ କ'ଣ ଅଲଗା ଆଣେ? ଚକୋଲେଟ୍ ଆଇସ୍କ୍ରିମ୍ ଆଣୁଛି, ଅଲଗା।
ଆଣୁଛି ନା ତା ସହିତ ଗପୁଛି। ମୁଁ ଏତେ ଗପ। ଆଇସ୍କ୍ରିମ୍ଟାକୁ ଏଇଠି ଖୋଲିକିନା ଖାଇଦେଲୁ, ବଢ଼ିଆ ଲାଗୁଛି ଖାଇବାକୁ। ହୁଁ।
ବୁଲେଇ କହିବ।
ବଢ଼ିଆ ଲାଗୁଛି ଖାଇବାକୁ। ବୁଲେଇ ବୁଲେଇକି କହିଲି, ବଢ଼ିଆ ଲାଗୁଛି ଖାଇବାକୁ। ଏଠି ଆଇସ୍କ୍ରିମ୍ ଖାଇଦେବା, ଖାଇଦେଇକି ପଳେଇବା। ଆଉ ତ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକିନା ପଳେଇ ଆଇଲୁ ଏ ବର୍ତ୍ତମାନ ଦୋକାନକୁ। ଦୋକାନ ଆସିକିନା ଟିକେ ବସିଛୁ। ଏଠି ବସିକି ତାର ମୋର ଟିକେ କଥାବାର୍ତ୍ତା ହଉଛୁ, ଭାବ ଲଗାଉଛୁ, କଥାବାର୍ତ୍ତା ହଉଛୁ, ଆଇସ୍କ୍ରିମ୍ଟା କେମିତି ଲାଗିଲା, କ'ଣ ଲାଗିଲା। ତ ଆଜି ତ ଦୋକାନରେ କାମ ଯାହା ହେଲା ଆପଣ ଦେଖିଲେ। ତୃତୀୟ ସୋମବାର ବାବା ଧବଳେଶ୍ୱର ଦର୍ଶନ ବି କରିଦେଲି। ହେଲେ ଭିଡ଼ିଓ କରିବା ଭିତରେ ଆଲାଉ ନାହିଁ, ସେଥିପାଇଁ ମୁଁ କହିଲି ଫଟୋ ପକେଇଦେବି, ଆପଣ ଫଟୋ ଦେଖିଦେବେ। ଆଉ ଯଦି କି ଆଜିକା ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।
ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ମଉସା।